ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ପଥର ମାଡ଼। ପଥର ମାଡ଼ରେ ଫାଟିଲା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ। ନିର୍ବାଚନକୁ ନେଇ ବୃଦ୍ଧି ପାଉଛି ହିଂସା। ଲୋକଙ୍କ ଗହଳି ଭିତରେ ମାରିଲେ ପଥର। ହେଉଥିଲା ନିର୍ବାଚନ ରାଲି। ଜନଗହଳି ଭିତରେ ରାଲିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ହଠାତ୍ ହେଲା ପଥର ମାଡ଼, ଟଳି ପଡ଼ିଲେ ମୁଖ୍ୟମନ୍ତ୍ରୀ। ପଥର ମାଡ଼ରେ ମୁଖ୍ୟମନ୍ତ୍ରୀ ଗୁରୁତର ହୋଇପଡ଼ିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଗକୁ ନିର୍ବାଚନ ଥିବାବେଳେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଏହି ବଡ଼ ଖବର ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ହୋଇଛି ପଥର ମାଡ଼। ନିର୍ବାଚନୀ ରାଲି ବେଳେ ଏହି ପଥର ମାଡ଼ ହୋଇଥିବା ଖବର ମିଳିଛି। ତେବେ ଯାହା ସୂଚନା ମିଳିଛି, ଏହି ପଥର ମାଡ଼ରେ ମୁଖ୍ୟମନ୍ତ୍ରୀ ଆହତ ହୋଇଛନ୍ତି। ଶନିବାର ବିଜୟୱାଡ଼ାରେ ଏକ ନିର୍ବାଚନ ପ୍ରଚାର ସମୟରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ପଥର ଆକ୍ରମଣରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆହତ ହୋଇଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ବାମ ଆଖିରେ ଆଘାତ ଲାଗିଛି। ଡାକ୍ତରମାନେ ତୁରନ୍ତ ବସ୍ରେ ତାଙ୍କୁ ପ୍ରଥମେ ସହାୟତା ପ୍ରଦାନ କରିଥିଲେ। ତେବେ ଏହି ଘଟଣାକୁ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ନିନ୍ଦା କରିଛନ୍ତି। ସେ ଘଟଣାର ନିରପେକ୍ଷ ତଦନ୍ତ କରି ଦାୟୀ ଅଧିକାରୀଙ୍କୁ ଦଣ୍ଡିତ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହିତ ବିଆର୍ଏସ୍ ନେତା କେଟି ରାମାରାଓ, ୱାଇଏସ୍ଆର୍ସିପି ନେତା ହାଫିଜ ଖାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି। ଆନ୍ଧ୍ରପ୍ରଦେଶର 175 ଆସନ ବିଶିଷ୍ଟ ବିଧାନସଭା ଓ 25 ଲୋକସଭା ଆସନ ପାଇଁ ମେ 13 ତାରିଖରେ ମତଦାନ ହେବାକୁ ଥିବାବେଳେ ଜୁନ୍ 4 ତାରିଖରେ ଭୋଟ ଗଣତି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।